ବଲିଉଡର ବାଦଶାହ ଶାହରୁଖ ଖାନଙ୍କୁ ମିଳିଲା ଆଉ ଏକ ବଡ଼ ଉପଲବ୍ଧି। ପୂର୍ବରୁ କୌଣସି କଳାକାର ହାସଲ କରିନଥିବା ସମ୍ମାନର ହକଦାର ହୋଇଛନ୍ତି ଶାହରୁଖ। ଫ୍ରାନ୍ସ ରାଜଧାନୀ ପ୍ୟାରିସର ଗ୍ରେଭିନ ମ୍ୟୁଜିୟମ ଶାହରୁଖ ଖାନଙ୍କୁ ସମ୍ମାନିତ କରିଛି, ତାହା ପୁଣି ଗୋଲ୍ଡ କଏନ୍ ସହ। ମ୍ୟୁଜିୟମ ଶାହରୁଖଙ୍କ ପାଇଁ ଏକ ଗୋଲ୍ଡ କଏନ୍ ଜାରି କରିଛି, ଯେଉଁଥିରେ ତାଙ୍କ ନାମ ସହ ଏକ ଫଟୋ ମଧ୍ୟ ରହିଛି। ଏଭଳି ସମ୍ମାନର ହକଦାର ହେବାରେ ଶାହରୁଖ ହେଉଛନ୍ତି ପ୍ରଥମ ଅଭିନେତା। 2023ରେ ତିନୋଟି back to back hit film ଭେଟି ଦେଇଥିଲେ କିଙ୍ଗଖାନ। ତାଙ୍କ ଅଭିନୀତ ପଠାନ, ଯବାନ ଏବଂ ଡଙ୍କି ବକ୍ସ ଅଫିସରେ ଧୁମ୍ ମଚାଇଥିଲା। ଚଳିତ ବର୍ଷ ତାଙ୍କର କୌଣସି ସିନେମା ପରଦାକୁ ଆସିନଥିଲେ ମଧ୍ୟ ବର୍ତ୍ତମାନ ସେ କିଙ୍ଗ ସିନେମା ପାଇଁ ସୁହାନାଙ୍କ ସହ ଅଭିନୟ କରୁଛନ୍ତି।